ଟୋଟାଲ୍ ଫାଇଭ୍ ସଙ୍ଗସ୍ ଅଛି ଏଥିରେ। ଆଉ ସବୁ ଓଲିଉଡ଼ର ସବୁ ଭଲ ଭଲ ସିଙ୍ଗର ଗାଇଛନ୍ତି ୟାକୁ। ତା ଦେହରେ କୃଷ୍ଣ ଭାଇ ବି ଗାଇଛନ୍ତି। ହଁ, ହ୍ୟୁମାନ, ଅସୀମା, କୁଲଦୀପ, ଏସବୁ ସବୁ ପ୍ରାୟ ଯେତେ ଟପ୍ ସିଙ୍ଗର ଅଛନ୍ତି ଗାଇଛନ୍ତି। ଆଉ ଏଥିରେ ସବୁ ଥିମ୍ ହିସାବରେ ପ୍ରାୟ ଗୀତ ଗୁଡ଼ା ଅଛି। ଯେହେତୁ ଯାହା ମୋତେ ଷ୍ଟୋରି ନାରେଟ୍ ହେଇଥିଲା, ସେଇ ହିସାବରେ ଆମେ ପ୍ଲାନିଂ କରିକି ଗୀତ କରିଛନ୍ତି। ଆଉ ଟିମ୍ ୱାର୍କ ବି ରହିଛି ସମସ୍ତର, ସିଙ୍ଗରମାନଙ୍କ ହଉ, ଆମ ଡାଇରେକ୍ଟର ମୁରଲି ସାର୍ଙ୍କର ହଉ, ସମସ୍ତର ଟିମ୍ ୱାର୍କ ହେଇଛି।
ବହୁତ ଖୁସି ଲାଗୁଛି, ମାନେ ବହୁତ ଲୋକମାନେ ଆସିଲାନି ଆମ ଟିମ୍କୁ ବ୍ଲେସିଂ କରିବା ପାଇଁ। ସୋ ବହୁତ ଖୁସି ଲାଗୁଛି। ଏଇଟା ମାନେ 5 ମାସର ମାନେ ପ୍ରୟାସ। ମାନେ ଆମେ ମାନେ ରୁରାଲ୍ ଲାଇଫ୍କୁ ନେଇକି ଗୋଟେ ଫିଲ୍ମ ବନାଇକି ଚାହୁଁଛୁ, ଯେମିତି ମାନେ ଆଦିବାସୀଙ୍କ ଲାଇଫ୍ ଷ୍ଟୋରିକୁ ନେଇକି। ସୋ ଟୋଟାଲ୍ ସୁଟିଂଟା ମାନେ କୋରାପୁଟ ସରାଉଣ୍ଡିଂରେ ମାନେ ହେବ। ଡେଫିନେଟଲି ମାନେ ସମସ୍ତଙ୍କୁ ଏ ଫିଲ୍ମ ମାନେ ଭଲ ଲାଗିବ। ଏ ଫିଲ୍ମରେ ମୁଖ୍ୟ ଭୂମିକାରେ ପ୍ଲେ କରିଛନ୍ତି ମାନେ ସ୍ୱରାଜ ବାରିକ, ଶୀତଲ ପାତ୍ରା, ସିମରନ କୌର, ସେ ବି ମାନେ ବଲିଉଡ଼ର ମାନେ ପ୍ଲେ ଆକ୍ଟ୍ରେସ୍, ସେ ବି ମାନେ ପ୍ଲେ କରିଛନ୍ତି। ଆଟ୍ the same time ମାନେ ଫିଲ୍ମରେ ମାନେ ମୁଖ୍ୟ ଭୂମିକାରେ ଅଛନ୍ତି ଆଶ୍ ଅଲାୱତ, ଯିଏ ମାନେ ବଲିଉଡ଼ରେ ବହୁତ ଫିଲ୍ମ କରିଛନ୍ତି। ଆଉ ଆମ ମାନେ ଓଡ଼ିଆ ଆର୍ଟିଷ୍ଟ ମାନେ ଯିଏ ମାନେ ଭଲ କଳାକାର ମାନେ ଫିଲ୍ମରେ ଆକ୍ଟିଂ କରିଛନ୍ତି, ଯେମିତିକି ମାନେ ବବି ମିଶ୍ର ଭାଇ, ଟିଲୁ ଦାଦା, ଇଲୁ ଦାଦା, ବିକାଶ ଦାସ, ରବି ମିଶ୍ର, ବହୁତ ମାନେ ଲୋକ ମାନେ ଫିଲ୍ମରେ କାମ କରିଛନ୍ତି। ଏଇଟା ଡେଫିନେଟଲି ମାନେ ଅଲଗା ପ୍ରକାରର ମାନେ ଚେଷ୍ଟା କରୁଛୁ। ଓକେ, ଯେମିତି ମାନେ ରେଗୁଲାରଲି କହେ ମାନେ ଏଇଟା କେଉଁ ଫିଲ୍ମର କପି ନୁହଁ, ସେମିତି କିଛି ନାହିଁ। ଆଉ ସୁଟିଂଟା ଆମେ ମାନେ କରୁଛୁ ମାନେ କୋରାପୁଟ, ସମ୍ବଲପୁର, ଦିଲ୍ଲୀ, ରାଜସ୍ଥାନ, ଏ ଚାରିଟା ଜାଗାରେ ମାନେ ଆମେ ପ୍ଲାନିଂ କରୁଛୁ। ନିହାତି ମାନେ ଟେକ୍ନିକାଲି ବି ମାନେ ବହୁତ ମାନେ ଭଲ ଲାଗିବ ଫିଲ୍ମଟା। ସୋ ନିହାତି ମାନେ ଭାବରେ ମାନେ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ। ସେ ମାନେ ଟ୍ରାଇବାଲ୍ ଲାଇଫ୍କୁ ନେଇକି ମାନେ ଆମେ ପ୍ଲାନିଂ କରୁଛୁ, ତାଙ୍କର ଜୀବନଶୈଳୀକୁ ନେଇକି ଆମେ ଫିଲ୍ମଟା କରୁଛୁ। ବହୁତ CG work କରୁଛୁ, ମାନେ ଭଲ ଭଲ ବଜେଟ୍ ବି ଅଛି, ପ୍ରଡ୍ୟୁସର ବି ଇଚ୍ଛା ବି ଅଛି ମାନେ ଭଲ ଫିଲ୍ମ ବନାଇବା ପାଇଁ। ଯଦି ମାନେ ହେଇପାରେ ଫ୍ୟୁଚରରେ ମାନେ ପ୍ୟାନ୍ ଇଣ୍ଡିଆ।